ଅଫଲାଇନ୍ ପରୀକ୍ଷା ପାଇଁ ତାତିଲେ ଛାତ୍ରଛାତ୍ରୀ। କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଲେ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ପାରାଦୀପ କଲେଜରେ। କଲେଜରେ ଜଣଙ୍କୁ କରୋନା ପଜିଟିଭ ହେବା ଘଟଣା ପ୍ରଘଟ ହେବା ପରେ ଛାତ୍ରଛାତ୍ରୀମାନେ ଉଭୟ ଆଉ କ୍ଲାସରୁମକୁ ଯାଉନାହାନ୍ତି। କଲେଜକୁ ବନ୍ଦ କରିବା ଓ ଅନଲାଇନରେ ପରୀକ୍ଷା କରାଇବା ନଚେତ୍ ପରୀକ୍ଷାକୁ ଘୁଞ୍ଚାଇବାକୁ ଦାବି ରଖିଛନ୍ତି ଛାତ୍ରଛାତ୍ରୀ।
ପାରାଦୀପ କଲେଜକୁ ଠିକ୍ ଭାବେ ସାନିଟାଇଜ୍ କରାଯାଉନାହିଁ ବୋଲି ଅଭିଯୋଗ ସହିତ କଲେଜକୁ ଆସିଲେ କରୋନା ସଂକ୍ରମଣ ବ୍ୟାପିବା ସନ୍ଦେହ କରି ଛାତ୍ରଛାତ୍ରୀମାନେ ଏଭଳି ଚରମ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ତେବେ ପାରାଦୀପ କଲେଜକୁ ପଢ଼ିବା ପାଇଁ ପାରାଦୀପ ସହିତ କୁଜଙ୍ଗ, ରାହାମା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଭଳି ଦୂରଦୂରାନ୍ତରୁ ଆସୁଥିବା ବେଳେ କରୋନା ସଂକ୍ରମଣର ଭୟ ଛାତ୍ରଛାତ୍ରୀମାନଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ କରୋନା ସଂକ୍ରମଣ ନିମନ୍ତେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଦୀର୍ଘଦିନ ଧରି ଆନ୍ଦୋଳନରେ ପାଠପଢ଼ା ହେଉଥିବା ବେଳେ ଏପର୍ଯ୍ୟନ୍ତ ସିଲାବସ୍ ଶେଷ ହୋଇନଥିବା ବେଳେ 20 ତାରିଖରେ ଥିବା ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି।
ସାର୍, ଆଜି ଆମେ ଧାରଣା ବସିଛେ ଦୁଇଟା କାରଣ ପାଇଁକି ସାର୍। ସାର୍, ଆଜି ହେଉଛି 12 ତାରିଖ, 20 ତାରିଖ ଦିନ ସାର୍ ଆମର ଅଫଲାଇନ୍ ଏକ୍ଜାମ୍ର ନୋଟିଫିକେସନ୍ ଆସିଛି। ହେଲେ ସାର୍ ଆଜି ଦିନ ଯାଏ ଆମର କୋର୍ସ କମ୍ପ୍ଲିଟ୍ ହେଇନି ସାର୍, ସିଲାବସ୍ କମ୍ପ୍ଲିଟ୍ ହେଇନି। ଆଉ ଯେତିକି ବି ଯାହା ବି ପଢ଼ା ହେଇଛି ଅନଲାଇନ୍ ଏକ୍ଜାମ୍ରେ ସାର୍ ବହୁତ ଅସୁବିଧା ଅଛି। ଆମର କିଛି ପିଲା ଆସନ୍ତି ରିମୋଟ୍ ଏରିଆରୁ ଯେଉଁଠି ନେଟୱାର୍କ ନାହିଁ ସାର୍, ସେ ପିଲା ଅନଲାଇନ୍ କ୍ଲାସ୍ କେମିତି କରିଥିବେ ସାର୍? ସାର୍, କିଛି ପିଲା ଆସନ୍ତି ଏମିତି ଗରିବ ପିଲା ଯାଙ୍କ ପାଖରେ ମୋବାଇଲ୍ ନାହିଁ ସାର୍, ସେ ଅନଲାଇନ୍ କ୍ଲାସ୍ କେମିତି କରିଥିବେ? ଆଉ ସାର୍ ଏମିତିକି ବି ଆମର କୋର୍ସ କମ୍ପ୍ଲିଟ୍ ହେଇନି କି ଆମେ ଜାଣିନୁ କି କ'ଣ ପଢ଼ା ହେଇଛି ନ ପଢ଼ା ହେଇଛି ସେତିକି କ୍ଲିୟର ନାହିଁ ସାର୍, ଆମେ ଏକ୍ଜାମ୍ କେମିତି ଦେବୁ? ଆଉ ଗୋଟେ କାରଣ ହେଉଛି ସାର୍, ଶୁକ୍ରବାର ଦିନ ଆମର ଜଣେ ଲେକ୍ଚରଙ୍କର ପଜିଟିଭ୍ କେସ୍ ବାହାରିଛି, ହେଲେ ସେଟା ଗଣମାଧ୍ୟମରେ ଜଣାପଡ଼ିନାହିଁ। ଲେକ୍ଚରଙ୍କ ପଜିଟିଭ୍ କେସ୍ ବାହାରିଲା ଯେଉଁଦିନ ବାହାରିଲା ସେଇଦିନ ଯାଏ ମ୍ୟାମ୍ କ୍ଲାସ୍ କରୁଛନ୍ତି, ଅଫଲାଇନ୍ କ୍ଲାସ୍ କରୁଛନ୍ତି। ତାପରେ ବି ତା ସତ୍ତ୍ୱେ ବି ଆମେ କେମିତି ସାର୍ ଅଫଲାଇନ୍ ଏକ୍ଜାମ୍ ଦେବାକୁ ଆସିବୁ ସାର୍? ସେଥିପାଇଁ ଆଜି ଆମର ଧାରଣା ଦେଇଛୁ। କାହିଁକି ସାର୍ ଆମର ଡିମାଣ୍ଡ ହେଉଛି ସାର୍ ଆଇଦର ଅନଲାଇନ୍ ଏକ୍ଜାମ୍ କରନ୍ତୁ ବା ଏକ୍ଜାମ୍ ଘୁଞ୍ଚେଇ ଦିଅନ୍ତୁ ସାର୍। ସାର୍, ମୁଁ ଆମ ପ୍ରିନ୍ସିପାଲ୍ ମ୍ୟାମ୍କୁ ଜଣେଇଛି, ଆମ ସବୁ HODଙ୍କୁ ଜଣେଇଛି। ତାଙ୍କର କହିବା କଥା ହେଉଛି ଏକ୍ଜାମ୍ କଣ୍ଡକ୍ଟ କରିବା ନ କରିବା ସେଇଟା ୟୁନିଭର୍ସିଟି ହାତରେ ଅଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ଅଛି। ସାର୍ ଆପଣ କୁହନ୍ତୁ ସାର୍, ଆମେ କେମିତି କ'ଣ ଗଭର୍ଣ୍ଣମେଣ୍ଟକୁ ଜଣେଇବା? ଆମ କାମ ହେଉଛି ଆପଣ ଆମ ହେଡ଼୍ ମାନେ ଆମେ ଆପଣଙ୍କୁ ଜଣେଇବା। ମ୍ୟାମ୍ କହୁଛନ୍ତି କି ଆମ ହାତରେ କିଛି ନାହିଁ, ତମେ କ'ଣ କରିବ ଆମେ ଜାଣିନା।
ଏପଟେ କରୋନା ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଅନଲାଇନରେ ପରୀକ୍ଷା କରିବା ନଚେତ୍ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି କଲେଜ ଗେଟ୍ରେ ତାଲା ପକାଇଛନ୍ତି। ଅପରପକ୍ଷରେ ଏହି ଘଟଣା ଆମ ହାତରେ ନାହିଁ ଏବଂ ଉପରିସ୍ଥ ଅଧିକାରୀଙ୍କ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।